ଥରେ ଗୋଟିଏ ଆଶ୍ରମରେ ଗୁରୁଙ୍କ ସହ ବହୁତ ଶିଷ୍ୟ ରହୁଥିଲେ। ସେଥିମଧ୍ୟରୁ ଜଣେ ଶିଷ୍ୟ ବହୁତ ଶାନ୍ତ ସ୍ୱଭାବର ଥିଲା। ସେ ଅଧିକାଂଶ ସମୟ ଏକାନ୍ତରେ ବିତାଉଥିଲା। ସେ ଏକାକୀ ବୁଲାବୁଲି କରେ, କାହା ସହ ମିଳାମିଶା କରେ ନାହିଁ। ଏହା ଦେଖି ଗୁରୁ ବହୁତ ଖୁସି ହେଉଥିଲେ ଯେ ଯାହା ହେଉ, କେହି ତ ହେଲେ ମୌନର ମୂଲ୍ୟ ବୁଝିଛି। ଯେତେବେଳେ ସମସ୍ତେ ଦୈନନ୍ଦିନର କାମ ସାରି ଆଲୋଚନା କରୁଥାନ୍ତି, ସେତେବେଳେ ସେହି ପିଲାଟି ଗୋଟିଏ ବରଗଛ ମୂଳରେ ବସି ଧ୍ୟାନ କରେ। ଆଶ୍ରମରେ ନିର୍ଣ୍ଣୟ ନେଲାବେଳେ ଗୁରୁ ସେହି ଶାନ୍ତ ଶିଷ୍ୟର ମତାମତ ନିଅନ୍ତି। ଏସବୁ ଦେଖି ଆଉ ଜଣେ ଶିଷ୍ୟକୁ ବହୁତ ବିରକ୍ତି ଲାଗୁଥିଲା, କାରଣ ସେ ଗୁରୁଙ୍କର ପ୍ରିୟ ଶିଷ୍ୟ ହେବାକୁ ଚାହୁଁଥିଲା। ସେଥିପାଇଁ ସେ ଅନ୍ୟ ଶିଷ୍ୟମାନଙ୍କର ନିନ୍ଦା ଗୁରୁଙ୍କ ଆଗରେ କରେ, ଯାହାଦ୍ୱାରା ଗୁରୁ ତାକୁ ଶ୍ରେଷ୍ଠ ମନେ କରିବେ। ସେ ବହୁତ ମେଳାପି ଓ ବାଚାଳ ଶିଷ୍ୟ ଥିଲା। କେହି ତାକୁ ତାର ରାୟ ନ ମାଗିଲେ ବି ସେ ଉପରେ ପଡ଼ି ତାର ରାୟ ଦିଏ ଓ ବହୁତ ଦାୟିତ୍ୱବାନ ହେବାର ନାଟକ କରେ, କାହିଁକି ନା ଗୁରୁ ତାକୁ ପ୍ରଶଂସା କରିବେ ଓ ଭଲ ପାଇବେ। ଦିନେ ଗୁରୁ ସବୁ ଶିଷ୍ୟଙ୍କୁ ଦୁଇ ଦୁଇ ଜଣ କରି ଭାଗ କରିଦେଲେ। କହିଲେ, ଯେଉଁ ଦୁଇ ଜଣ ଭିତରୁ ଯିଏ ବେଶୀ ଭିକ୍ଷା କରି ଆଣିବ, ସେ ଆଶ୍ରମର ଦାୟିତ୍ୱ ନେବ। ଭିକ୍ଷା ମାଗିବା ଦ୍ୱାରା ଅହଙ୍କାର ନଷ୍ଟ ହେବ, ତେଣୁ ଏହାକୁ କେହି ହୀନ ମନେ ନ କରି ପ୍ରସନ୍ନଚିତ୍ତରେ ଭିକ୍ଷା ମାଗିବ, ନଚେତ୍ ଜୀବନର ଗୁରୁତ୍ୱପୂର୍ଣ୍ଣ ଜ୍ଞାନ ପାଇବାରୁ ବଞ୍ଚିତ ହେବ। ଏହା କହି ଗୁରୁ ଜାଣି ଜାଣି ସେହି ବାଚାଳ ଶିଷ୍ୟ ଓ ଶାନ୍ତ ଶିଷ୍ୟର ଯୋଡ଼ି କରିଦେଲେ। ବାଚାଳ ଶିଷ୍ୟ ଭାବୁଥାଏ, ଏଥର ତାକୁ ସୁଯୋଗ ମିଳିଛି, ସେ ଦେଖାଇଦେବ ଯେ ସେହି ଶାନ୍ତ ଶିଷ୍ୟଠାରୁ ସେ ଉତ୍ତମ। ସେମାନେ ଦୁଇ ଜଣ କଥା ହେଲେ ଯେ ଗାଁର ମୁଣ୍ଡ ଆଡ଼ୁ ଜଣେ ମାଗିବ, ଆଉ ଜଣେ ଗାଁର ଶେଷ ଆଡ଼ୁ ମାଗିବ। ଏପରି କଥା ହୋଇ ଭିକ୍ଷା ମାଗିବାକୁ ଗଲେ। ସେ ଶାନ୍ତ ଶିଷ୍ୟଟି ସମସ୍ତଙ୍କ ଦ୍ୱାରକୁ ଯାଇ ହାତ ଯୋଡ଼ି ନମ୍ର ଭାବରେ ଭିକ୍ଷାପାତ୍ର ଦେଖାଇଦିଏ। ଲୋକେ ତାର ନମ୍ରତା ଓ ଶିଷ୍ଟତା ଦେଖି ଖୁସି ହୋଇ ଭିକ୍ଷା ଦେଇ ନିଜକୁ ଅନୁଗ୍ରହୀତ ମନେ କରନ୍ତି। କିନ୍ତୁ ସେ ବାଚାଳ ପିଲାଟି ସମସ୍ତଙ୍କ ଦ୍ୱାରକୁ ଯାଇ ଉପରେ ପଡ଼ି କିଛି ନା କିଛି ଜ୍ଞାନ ଦିଏ, ଯାହାଦ୍ୱାରା ଅଧିକାଂଶ ଲୋକେ ତାକୁ ଭିକ୍ଷା ନ ଦେଇ ଫେରାଇ ଦିଅନ୍ତି। ଗାଁ ସାରା ଭିକ୍ଷା ମାଗି ଦୁଇ ଜଣ ଯେତେବେଳେ ଗାଁ ମଝିରେ ଭେଟିଲେ, ବାଚାଳ ଶିଷ୍ୟ ଦେଖିଲା ଶାନ୍ତ ଶିଷ୍ୟର ଦୁଇଗୁଣା ଭିକ୍ଷା ଅଧିକ ଅଛି। ଏହା ଦେଖି ତାର ମନ ଅସନ୍ତୋଷ ହେଲା। ସେ ଚାଲାକି କରି କହିଲା, ଗୁରୁ ଏକା ସଙ୍ଗରେ ଭିକ୍ଷା ଆଣିବାକୁ କହିଥିଲେ, ତେଣୁ ତୁମ ଭିକ୍ଷା ଓ ମୋ ଭିକ୍ଷା ଏକାଠି କରି ନେଇଯିବା। ଶାନ୍ତ ଶିଷ୍ୟଟି କିଛି ନ କହି ସବୁ ଭିକ୍ଷା ତାର ଥାଳରେ ମିଶାଇ ଦେଲା। ଗୁରୁ ଯେତେବେଳେ ସବୁ ଶିଷ୍ୟଙ୍କର ଭିକ୍ଷା ଦେଖିଲେ, ଏହି ଦୁଇ ଜଣଙ୍କର ଅଧିକ ଭିକ୍ଷା ହେଲା। ଗୁରୁ କହିଲେ, ଯାହାର ଭିକ୍ଷା ଅଧିକ ଥିବ ସେ ଆଶ୍ରମର ଦାୟିତ୍ୱ ନେବ। ହେଲେ ତୁମ ଦୁହିଁଙ୍କ ଭିତରୁ କିଏ ଅଧିକ ଭିକ୍ଷା ଆଣିଥିଲା? ବାଚାଳ ପିଲାଟି ସଙ୍ଗେ ସଙ୍ଗେ କହିଲା, ମୁଁ ତାଠାରୁ ଦୁଇଗୁଣା ଅଧିକ ଭିକ୍ଷା ଆଣିଥିଲି, ହେଲେ ମୁଁ ଜାଣିନଥିଲି ଆପଣ ଏପରି ନିଷ୍ପତ୍ତି ନେବେ ବୋଲି, ଆଉ ମୁଁ ମୋ ଭିକ୍ଷା ତାଙ୍କ ଭିକ୍ଷା ସହ ମିଶାଇଦେଲି। ଗୁରୁ ଶାନ୍ତ ପିଲାଟିକୁ ପଚାରିଲେ, ତୁମେ କ'ଣ ତାଙ୍କ କଥାରେ ଏକମତ? ଶାନ୍ତ ପିଲାଟି କହିଲା, ମୋର କୌଣସି ପ୍ରମାଣ ନାହିଁ ଯେ ମୁଁ ତାଙ୍କଠାରୁ ଦୁଇଗୁଣା ଅଧିକ ଭିକ୍ଷା ଆଣିଛି, ହେଲେ ସେ ଓଲଟା କହୁଛନ୍ତି। ସେ ନିଜେ ମୋତେ ତାଙ୍କ ଭିକ୍ଷା ସହ ମିଶାଇ ଦେବାକୁ କହିଲେ। ଗୁରୁକୁ ସତ ଜଣାଥିଲା, କିନ୍ତୁ ସତ କିଏ କହୁଛି ପ୍ରମାଣ କରିବା ଲାଗି ଦୁହିଁଙ୍କୁ ପ୍ରଶ୍ନ ପଚାରିଲେ, ତୁମକୁ ସେ ପାହାଡ଼ ପଛଆଡ଼େ କ'ଣ ଦେଖାଯାଉଛି? ବାଚାଳ ଶିଷ୍ୟଟି କହିଲା, ସୂର୍ଯ୍ୟ ତାର ରଙ୍ଗ ବିଛାଇ ହୋଇଛି, ଆକାଶରେ ତାର ଲାଲିମା ପଡ଼ିଛି, ଆଉ ବହୁତ ସୁନ୍ଦର ଦେଖାଯାଉଛି। ଗୁରୁ ଯେତେବେଳେ ଶାନ୍ତ ଶିଷ୍ୟକୁ ପଚାରିବାକୁ ତା ଆଡ଼କୁ ଅନାଇଲେ, ଶାନ୍ତ ଶିଷ୍ୟଟି ଆଖିରେ ଲୁହ ବହୁଥିଲା। ଶ୍ରଦ୍ଧା, ଭକ୍ତି ଓ ପ୍ରେମରେ ସେହି ଦୃଶ୍ୟ ଦେଖି ସେ କାନ୍ଦୁଥିଲା। ଗୁରୁଙ୍କୁ ଆଉ ପଚାରିବାକୁ ପଡ଼ିଲା ନାହିଁ, ସେ ସବୁ ବୁଝିଗଲେ। ଗୁରୁ କହିଲେ, ସୁନ୍ଦରତାକୁ କେବେ କହିହୁଏ ନାହିଁ, କେବଳ ଅନୁଭବ କରିହୁଏ, ଯାହା ଏହି ଶାନ୍ତ ଶିଷ୍ୟ ଅନୁଭବ କରିଛି। ଏହା ଶୁଣି ବାଚାଳ ଶିଷ୍ୟ ନିରାଶ ହୋଇ କାନ୍ଦିଲା ଓ ଗୁରୁଙ୍କୁ ସବୁ ସତ କଥା କହିଦେଲା। ଗୁରୁ କହିଲେ, ମୋତେ ପ୍ରଥମରୁ ଏହା ଜଣାଥିଲା, ଯିଏ ଅଧିକା କଥା କୁହେ ସେ ସମସ୍ୟା ଘେରରେ ପଡ଼ିଯାଏ, ଯିଏ ଚୁପ୍ ଓ ଏକାନ୍ତରେ ରୁହେ ସେ ନିଜକୁ ଜାଣିପାରେ। ଯିଏ ଅନ୍ୟକୁ ପ୍ରଭାବିତ କରିବାକୁ ଚେଷ୍ଟା କରେ, ସେ ଶବ୍ଦ ଜାଲରେ ଫସିଯାଏ। ଶବ୍ଦ ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରିହୁଏ ନାହିଁ। ମଣିଷର ନମ୍ରତା ଓ ଶିଷ୍ଟତା ସମସ୍ତଙ୍କୁ ପ୍ରଭାବିତ କରେ। ଚୁପ୍ ରହିବା ଦ୍ୱାରା ମନ ଏକାଗ୍ର ହେବା ସହ ଆନନ୍ଦ ଆଡ଼କୁ ଆପେ ଆପେ ଚାଲିଯାଏ। ଚୁପ୍ ରହିବା ଦ୍ୱାରା ବୁଦ୍ଧିର ବିକାଶ ହୋଇଥାଏ। ତେଣୁ ସମସ୍ତେ ଦିନରେ କିଛି କିଛି ଘଣ୍ଟା ଚୁପ୍ ରହିବା ଶିଖ। ଏହା କହି ଗୁରୁ ତାଙ୍କ କଥା ଶେଷ କଲେ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ